ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ ବାବୁଙ୍କୁ, ନବୀନ ଏବଂ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ ଦୁଇ ଜଣଙ୍କୁ ଦେଖିଲି। ଯେଉଁଭଳି ଭାବେ ନବୀନ ବାବୁଙ୍କ ନାକ ଟିକେ ମାଡ଼ ହେବା ଏବଂ ସେ ପୁରା ଆଶ୍ୱସ୍ତି ଇଏ କରନ୍ତି ଯେ ଏବଂ ବଞ୍ଚେଇ ପାରିଲେ, ଜୀବନ ବଞ୍ଚେଇ ପାରିଲେ, ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ। ସେଇଥିପାଇଁ ସେ ମୁଁ ଭାବୁଛି ଖୁସି ବି ଥିଲେ ଯେ ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରିଲା। ଏବଂ ମୁଁ ବି ତାଙ୍କୁ ଧନ୍ୟବାଦ ଦେଲି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ତରୁଣ ବାବୁ ଯିଏ ତାଙ୍କର ଅନ୍ୟ କ୍ୟାପ୍ଟେନ୍, ତାଙ୍କର ହେଇଥିଲା ମୁଣ୍ଡ ଟିକେ ମାଡ଼ ହେଇଥିଲା, ସେ ପାଇଲଟ ତାଙ୍କର ବି ତରୁଣ ପାଇଲଟଙ୍କୁ ଦେଖିଲି।
उन्होंने आकर दोनों पायलट से बात की, उनके फैमिली मेम्बर्स को सांत्वना दी और उन दोनों की बहादुरी के लिए उनकी सराहना की। उसी के साथ साथ उन्होंने दोनों पैसेंजर से भी बात की। जो दो बाकी पैसेंजर हैं उनमें से एक पैसेंजर जिसकी स्थिति क्रिटिकल थी उसमें थोड़ा सा सुधार आया है। हम भगवान से प्रार्थना करते हैं कि बहुत जल्द वो स्वस्थ हो। मैं आशा करता हूं कि बहुत जल्द हम इस विकट परिस्थिति से बाहर आएंगे और सभी पैसेंजर और पायलट अपने घर जाएंगे।